ପ୍ରସାଦକୁ କେହି ସେବନ କରିପାରିବେ ନାହିଁ। ଯେଉଁ ଅଧରପଣା ଭୋଗଟି ଭଗବାନଙ୍କୁ ଦିଆଯାଇଛି, ଏହାକୁ କେହି ଗ୍ରହଣ କରିବେ ନାହିଁ। ଏଇ ପ୍ରସାଦଟି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଦେବାଦେବୀ ଯେଉଁମାନେ କି ଅସବାରୀ ପାଇଁ ରଥ ଉପରେ ଯାଇଥିବେ, ସେମାନଙ୍କ ପାଇଁ ଏ ଭୋଗ ଲଗାଯାଉ।
ଓ ବାବୁ, ଓ ଲାଂସ, ଠେଲିଦେମୁ କା? ଓଇ, ଠେଲିଦେମୁ କା? ଠେଲିଦେମୁ।
ପ୍ରସାଦକୁ ଭଦ୍ର ଯେ ତାଙ୍କ ରଥେ ଘେନି ସଙ୍ଗେ ଗଲେ ଅନୁରାଗେ, ଶ୍ରୀ ଗୁଣ୍ଡିଚା କ୍ଷେତ୍ରେ କରିଲେ ଲୀଳା। ତୁଳସୀଙ୍କୁ
ଚାହିଁ କମଳା, ଆଗୋ ମାଏ ଶୁଣ କଥାଏ,
ଆମ ପ୍ରତି ସ୍ନେହ ଥାଏ। କପଟ ଲମ୍ପଟ ସବୁ ନାଟ କୂଟ ଜାଣନ୍ତି ସେ କୃଷ୍ଣ ରାସ ଲୀଳା। ତୁଳସୀଙ୍କୁ ଚାହିଁ କମଳା ମୁଖ ଚାହିଁ ବାସନ୍ତୀ, ଦୁଃଖେ ହସି କମଳା। ଭଗ୍ନୀ ସଙ୍ଗେ ରଙ୍ଗେ ରସନ୍ତି ସ୍ୱାମୀ ଶ୍ରୀ ଚକାଡୋଳା। ବିଜେ ହନ୍ତୁ ଆଜି ଶ୍ରୀପତି ସଜେ ବାହୁଡ଼ା ଯାତ୍ରା। ଲାଲ ପାଗ ପଟରେ ପରିଚାରି ଗଣେ ଦେଖ ଗୋ, ହେଲାଣି ସିଂହ ଦ୍ୱାରେ ଲାଗିଲାଣି ରଥର ଧ୍ୱନି। ସିଂହ ଦୁଆରେ ଆସି ଆସିଲେଣି ନାଥ ଜଗତ ନାଥ ମଥୁରେ ବସି। ଆଗୋ ଦାସୀ ବେଗେ ଯାଅ, ବଜ୍ର କିଲାଣି କବାଟ ପକାଅ ଗୋ। ଦେଢ଼ ଶ୍ୱଶୁର କୁଆଡ଼ ହୁଅ ତୁଳସୀ ଗୋ। ଭଗ୍ନୀ ଅନୁରାଗ ଘେନି ବାହାରି ରଖନ୍ତୁ ସାରଙ୍ଗ ପାଣି ଗୋ। ସଙ୍ଗେ ରଖନ୍ତୁ ଭାଇ ଭଉଣୀ ତୁଳସୀ ଗୋ। ଆଜ୍ଞା ପାଇଁ ଗଲେ ଦାସୀ ବଜ୍ର କିଲଣି କବାଟ କଷି ଯେ, ଲୁହା କବାଟରେ ଆଣ୍ଟେ କଷି ତୁଳସୀ ଗୋ।
କହୁ ଅନ୍ତର୍ଯାମୀ ନାଥ ଜାଣି କମଳିନୀ ଗୁମାନି ଚିତ୍ତ ଯେ, ଧୀରେ କବାଟ ମାରିଲେ ହସ୍ତ ଶ୍ରୀପତି ଯେ। ଡାକିଲେ କେ ଅଛ ଦାସୀ, ଫେଡ଼ି ଦିଅ ଦ୍ୱାର କବାଟ ଆସି ଗୋ। କିମ୍ପା ଆଉ ନ କର ଆକଟ, ଫେଡ଼ କବାଟ ଆଉ ନ କର ଆକଟ।
ଫେରି ଯାଅ ଫେରି ଯାଅ ଯେ ଗୁଣ୍ଡିଚା ମନ୍ଦିରେ ରହ, ବାଲି ଜଗପୁରେ ଦୋଳାଇ ଠାକୁର ଭଗନୀ ସଙ୍ଗତେ ରୁହ, କମଳା ବର ଭଗନୀ ସଙ୍ଗତେ ରୁହ।
ପୂର୍ବ ରାଜା ଇନ୍ଦ୍ରଦ୍ୟୁମ୍ନ ଯେ କରିଲେ ସତ୍ୟ ବଚନ, ଶ୍ରୀ ଗୁଣ୍ଡିଚା ରାଣୀ ଭକ୍ତି ଭାବ ଘେନି ଗଲୁ ରଥେ ତିନି ଜଣ ତାଙ୍କ ଭୁବନ, ଗଲୁ ରଥେ ତିନି ଜଣ।
ଏ ନୁହେଁ ଗୁଣ୍ଡିଚା ଘର ଯେ କିମ୍ବା ଠାକୁର, ନୀତି ନୃତ୍ୟ ଗୀତ ରାସ ଖେଳିତ ଚଳିବ ନାହିଁ ଏଠାର ନାଗର ବର, ଏ ଯେ ବିରହିଣୀ ପୁର। ବାଲି ନଗରେ ବାଟ ହଜାଇଲ ନଟ ନାଗର ବର ରସ କେଳି ବିରଚିଲ। ତେଜିଅଛ ମନୁ ଲଜ୍ଜା ହେ ଯୁବତୀ ତନୁ ଅନୁଜା, ଦିନୁ ଦିନୁ ପ୍ରୀତି ରସ ରଙ୍ଗେ ମାତି ରସିକ ରାଜା କଲ ଉଡ଼ି ଭାରି ଯାଏ।
ଆଗୋ ଦାସୀ ତୁମ୍ଭେ ମାନେ ହୀନ ନାରୀ ଜାତି, ସୁଜାଣ ପଣ୍ଡିତା ହୋଇ ବଢ଼ାଉଛ ଯୁକ୍ତି। ସଂସାରରେ ଭାଇ ଭଗ୍ନୀ ଥାଏ କି ପୀରତି? ଏଡ଼େ ନୀଚ କଥା କାହୁଁ ଶିଖିଲ ଗୋ ଦୂତୀ? ଭାଇ ବଳଦେବ ଗଲେ ଆମ ସଙ୍ଗତରେ, ଦେଢ଼ଶୁର ସଙ୍ଗେ କେନେ ବସନ୍ତେ ରଥରେ। ହର ପ୍ରିୟା ଦେବୀ ଅନ୍ନପୂର୍ଣ୍ଣା କମଳିନୀ ବିଷ୍ଣୁ ଜାୟା, ଏଣୁ ପୁରେ ଅଇଲୁ ଗୋ।
ସହଜେ ସିନ୍ଧୁ ବୁଲଣି ଅନୁରାଗୀ ସୋହାଗିନୀ ନିତୁ ବରଦାନ, କପଟିଆ ବୁଦ୍ଧି ତୁମ ନ ଗଲା ଶ୍ରୀହରି। ପୂତନାକୁ ନାଶିଥିଲ କପଟ ଯେ କରି, ଭଉଣୀକୁ ଧରି ତୁମେ ବାହାରେ ରହିଛ, ଜଗତରେ ତୁମେ ବଡ଼ ଲୋକ ବୋଲାଉଛ।
ଭଗବାନ ଥାଉ ଗୋ ହାସ୍ୟ ପ୍ରବଚନ, ସେ ଯେ କମଳା ଅନ୍ନପୂର୍ଣ୍ଣା, ସଜେ ସରୋଜ ସୁଲୋଚନା, ସଂସାର ପାଳନ୍ତି ଯେ ମାତା ବ୍ରହ୍ମାଦି ତାହାଙ୍କ ଦ୍ରୋହୀ ହୋଇ କେହି ମହି ରହିଛି ଦେହ ବହି, ଆମ୍ଭେ ତାଙ୍କର ସ୍ନେହ ଘେନି ଦେଲୁ ଯେ ଉପହାର ଆଣି। ଦିଅ ଗୋ ଲକ୍ଷ୍ମୀଙ୍କ ସରାଗେ।
କମଳା ରଙ୍ଗୀ ତୁଳସୀ ବାଟ ଫେରି ଦେଲେ ଆସି, ପ୍ରଭୁଙ୍କ ପାଦ ପଦ୍ମେ ପଡ଼ି ଉଠେ ତୁଳସୀ କର ଯୋଡ଼ି, କହିଲେ ଜଗତର ସାଇଁ କ୍ଷମା କର ହେ ଦୟା ବନେଲେ, ଲାଞ୍ଚ ପାଇ ନ ଛାଡ଼ିଦେଲେ, ଭିତରେ ଗଲେ ଚକାଡୋଳା, ଦେଖିଲେ ଅଛନ୍ତି କମଳା।
ଅତି ହରଷ ଭରେ ନୀର,
ନୟନୁ ଝରେ ଝର ଝର, ମୌନେ ଥିଲେ କମଳିନୀ, ବକ୍ରେ ଚାହିଁଲେ ତତକ୍ଷଣି, ଦଳିତ ମାଣିକ ହଜାଇ, ପାଇଲା ପରି ସ୍ନେହ ଯାଇ, ଦରହାସରେ ଯୋଡ଼ି ପାଣି, ପାଦେ ପଡ଼ିଲେ କମଳିନୀ, ବିରହ ତେଜିଣ, ପୁଛିଲେ ବିନୟ ବଚନ, ଦେବ ଦାନବ ମାନବାଦୀ, ସମ୍ପାଦିଥିଲେ ଯାତ୍ରା ବିଧି, ଢାଳି ପ୍ରଣତି ପାଦ ତଳେ, ସମସ୍ତେ ମେଲାଣି ମାଗିଲେ, ଦାନ ଦକ୍ଷିଣା ମାନ ପାଇ, ଯେ ଯାହା ପୁରେ ଗଲେ ତହିଁ, ଶଙ୍ଖ ମହୁରି ହୁଳହୁଳି, ମାଜନା ମନୋହି ସାରିଣ, ବାଲଙ୍କ ପରେ ଭଗବାନ, ସଙ୍ଗତେ ଘେନି କମଳିନୀ, ଆନନ୍ଦେ ବଞ୍ଚିଲେ ରଜନୀ, ସେ ଲକ୍ଷ୍ମୀ ନାରାୟଣ ପାଦେ, ଯାଉ ଜୀବନ ପ୍ରମାଦେ ରାଣୀ, ଜୟ ଶ୍ରୀ ଦେବ ହଳ ପାଣି, ଜୟ ଶ୍ରୀ ସୁଭଦ୍ରା ଜନନୀ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି
ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଠାକୁର କି, ବଳଭଦ୍ର ଠାକୁର କି, ସୁଭଦ୍ରା ମାଣି କି, ସୁଭଦ୍ରା ମାଣି କି, ସୁଦର୍ଶନ ମହାରାଜ କି ଜୟ ଜଗନ୍ନାଥ।
ସମସ୍ତଙ୍କର ପ୍ରସାଦ ସେବନ କରିବେ। ମନଭୋଗ ପ୍ରସାଦର ବ୍ୟବସ୍ଥା ହେଇଛି। ସମସ୍ତେ ନୀଳାଦ୍ରି ବିଜେ ପରେ ପ୍ରସାଦ ନେଇକି ଘର ଘରକୁ ଯିବେ। ବିଶେଷ ଅନୁରୋଧ, ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ଜୟ
ସୁଦର୍ଶନ ମହାରାଜ କି ସୁଦର୍ଶନ ମହାରାଜ କି
ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।